ବାବୁ ଭାଇକୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ଏ କଥା ଖାଲି ମୁଁ କହୁନି, ଆପଣ କମେଣ୍ଟ ବକ୍ସ ବାବୁ ଭାଇ ଆପଣ ସିନା ଦେଇ ଦେଇଛନ୍ତି ବାଇଟ୍, ମିଡିଆ ସାମ୍ନାରେ ଠେଙ୍ଗା ପୂଜା କରିଦେଇଛନ୍ତି ଆପଣଙ୍କ ବାହାଦୁରୀ ପାଇଁ, କିନ୍ତୁ ନିଶା ମହାରଣା ଆପଣଙ୍କୁ ଜବାବ ମାଗୁଛି। ଆପଣ କ୍ଷମତାରେ ଥାଇକି ବି, ବିଜେପି ସରକାରର ଅସ୍ମିତାର ନାରା ଦେଇକି କ୍ଷମତାରେ ଆସିକି ବି ଯୋଉ ସାଧାରଣ ଜନସାଧାରଣକୁ ଆପଣ ଭୟଭୀତ କରୁଛନ୍ତି, ଆପଣମାନେ ସ୍ୱତନ୍ତ୍ର ୟୁପି ବିହାର କରିବାକୁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଅସ୍ମିତା କହୁଛନ୍ତି, ଆପଣଙ୍କୁ ଲଜ୍ଜା ସରମ ଲାଗୁନି? ତାକୁ ତ ମଜାକ ବନେଇକି ରଖିଛନ୍ତି ଓଡ଼ିଆ ଅସ୍ମିତା କହିକି, ଓଡ଼ିଆ ଅସ୍ମିତା ନାରା ନାଁରେ କହିକି। ଆପଣ ମାନେ ବାବୁ ଭାଇ, ଆପଣ କ'ଣ ଗୋଟେ କାର୍ଟୁନ ପରିକା ହେଇଗଲେଣି। ମୁଁ ଖାଲି ଏତିକି କହିବି, ବାବୁ ଭାଇ, ଆପଣ ଗୋଟେ ବିଧାୟକ ହେଇକି ନିଜେ ଯଦି ଆଇନ ହାତକୁ ନେବାକୁ ପଛଉନାହାନ୍ତିନି, ତାହେଲେ ଆମେ ସାଧାରଣ ପବ୍ଲିକ ହେଇକି ମୁଁ ମଧ୍ୟ ଆଇନକୁ ହାତକୁ ନେବାକୁ ଟୋଟାଲି ପଛେଇବିନି। ଆପଣ ପ୍ରଥମେ ଆପଣଙ୍କର ନିଜର ଠେଙ୍ଗା, ମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ, ଆପଣଙ୍କ ଠେଙ୍ଗା ସମ୍ଭାଳନ୍ତୁ, ଦେନ୍ ତାପରେ ନିଶା ମହାରଣା ଅନ୍ୟ ଆଇଟମ୍ ଗାର୍ଲକୁ କରିବେ। ଆପଣ କହିବେ, ମୁଁ ସ୍ୱାଗତ କରିବି ମଧ୍ୟ। କିନ୍ତୁ ଆପଣଙ୍କ ଘରେ କ'ଣ ହେଉଛି, ଆପଣଙ୍କର କ'ଣ ବି ଚାଲିଛି, ଆପଣଙ୍କ ନିଜ ଠେଙ୍ଗାକୁ ଆପଣ ସାଇତିକି ରଖନ୍ତୁ। ପର ମୁହୂର୍ତ୍ତରେ ପୂଜା କରିକି ପିଟିବେ କାହାକୁ, କାହାକୁ କ'ଣ କରିବେ। ସ୍ୱତନ୍ତ୍ର ଭାବେ ଓଡ଼ିଶା ପାଇଁ ଗୋଟେ ପୁରା ନିନ୍ଦନୀୟ, ଗୋଟେ ଅପମାନ ମୁଁ ତ କହିବି। ଆମର ପ୍ରଶାସନ ଶୋଇ ପଡ଼ିଛନ୍ତି। ଯଦି ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇକି ଆସି ଗୁଣ୍ଡାଗର୍ଦି କରିକି ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ତ ନିଜେ ପ୍ରଶାସନକୁ ସମ୍ମାନ କରୁନାହାନ୍ତିନି। ବାବୁ ସିଂ ତୁରନ୍ତ ଗିରଫ କରାଯାଉ ବାବୁ ସିଂଙ୍କୁ, ନହେଲେ ୟା ଉପରେ ଖାଲି ମୁଁ ନୁହେଁ, ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ବାହାରିବେ, ୟା ଉପରେ ଜବାବ ରଖିବେ, ମତଦାନ ରଖିବାକୁ ବି ପଛେଇବେନି। ତୁରନ୍ତ ବାବୁ ସିଂ ଭାଇଙ୍କୁ ଗିରଫ କରାଯାଉ, କାହିଁକି ନା ତାଙ୍କର ଏଠି ଗୁଣ୍ଡାଗର୍ଦି ଚଳିବନି ଓଡ଼ିଶାରେ। ସେ ଯୋଉ ଓଡ଼ିଶା କହୁଛନ୍ତି ସଂସ୍କୃତିରେ ନଥିଲା, it's okay, ନଥିଲା। ଆମେ ଓଡ଼ିଶା ସଂସ୍କୃତିକୁ ମାନେ ସମ୍ମାନ କରୁଛୁ, ତା ଅର୍ଥ ନୁହେଁ ଯେ ଆପଣ କ୍ଷମତାରେ ରହିକି ସାଧାରଣ ପବ୍ଲିକକୁ ଭୟଭୀତ କରିବାର ସେ ଅଧିକାର ତୁମ ପାଖରେ ନାହିଁ କି ସେ ଅଧିକାର ତୁମକୁ ଦିଆଯାଇ ନାହିଁ। କାହିଁକି ନା ୟା ପରେ ଦେଖନ୍ତୁ ଆପଣଙ୍କ ଅବସ୍ଥା କ'ଣ ହଉଛି। ଖାଲି ମୁଁ ନୁହେଁ, ସାଧାରଣ ଜନତା ବି ବାହାରିବେ, ବଡ ବଡ ରାଜନୀତି ଲୋକ ବି ବାହାରିବେ। ଆପଣ ଯଦି ଗୋଟେ ବିଧାୟକ ହେଇକି କାହାକୁ ବାଡେଇବେ, ତାହେଲେ ସାଧାରଣ ଜନତା ତାହେଲେ ଆଇନକୁ ମାନିବେନି, ଘରେ ଘରେ ବସି ପିଟାପିଟି ହେବେ। ଆପଣ କ'ଣ ଏଇଆ ଶିଖଉଛନ୍ତି? ଏଇଆ ସମାଜର ସଂସ୍କାର? ଏଇଆ ହଉଛି ମାନେ ପରମ୍ପରା? ଆପଣ ପରମ୍ପରା ଆଡକୁ ଯାଉଛନ୍ତି, ଆପଣ ଠେଙ୍ଗା ପୂଜା କରୁଛନ୍ତି। ଆପଣଙ୍କ ଠେଙ୍ଗାକୁ ପୂଜା କରି ରଖନ୍ତୁ, ପୁରା ମାଲିସ କରିକି ମୁଁ ଅଛି। ମାଲିସ କରି ରଖନ୍ତୁ, ମୁଁ ଅଛି। ଆପଣଙ୍କ ଠେଙ୍ଗାକୁ ପୂଜା କରି ରଖନ୍ତୁ, ପୁରା ମାଲିସ କରିକି ମୁଁ ଅଛି। ମାଲିସ କରି ରଖନ୍ତୁ, ମୁଁ ଅଛି। ତାଙ୍କୁ ସେ ସ୍ଥାନରେ ବସେଇଛନ୍ତି, ସାଧାରଣ ପବ୍ଲିକ ଆଗରେ ଯଦି ଗୁଣ୍ଡାଗିରି କରିବେ, ତାହେଲେ ପବ୍ଲିକ ବି ଗୁଣ୍ଡାଗିରି କରିବେ। ତାଙ୍କ ପାଇଁ ଆଇନ ପ୍ରଣୟନ ନାହିଁ କିଛି। କୌଣସି ସିଏ ଗୋଟେ ବଡ ରାଜନୀତିଜ୍ଞ ହେଇକି ଯଦି ନିଜେ ଆଇନକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ କରିବେ ଆଜ୍ଞା? ସାଧାରଣ ଲୋକ ବି ଘରେ ଘରେ ବସି ହଣାକଟା ହେଇଯିବେ। ଆପଣ ଚାହୁଁଛନ୍ତି ୟୁପି ବିହାର ହେଇଯାଉ, ହଣାକଟା ହେଇକି ଲୋକ ମରିଯାଆନ୍ତୁ? ଆପଣଙ୍କ ମତଦାନ ସେଇଆ ଅଛି। ଆଉ ଏତେ ପ୍ରହସନ କରିକି ଲୋକ ହସା ହୁଅନ୍ତୁନି ଆଜ୍ଞା ବାବୁ ଭାଇ। ଆପଣ ଯେତେବେଳେ ବିଜେପି ବିଜେଡି ସରକାରରେ ଥିଲେ, ସେତେବେଳେ ଆପଣ ତ କାହିଁ ଚୁପ୍ ହେଇକି ବସିଥିଲେ। ଯେତେବେଳେ ବିଜେପି କୁ ଆସିଲେ, ଡେଇଁ ପଇଲେ, ତାହେଲେ ଆପଣଙ୍କ କଥା ଠିକ ରହୁନି ବାବୁ ଭାଇ। ଆଉ ତାହେଲେ ଆପଣ ଯୋଉ ରାଜନୀତି କରୁଛନ୍ତି, ଆପଣ ରାଜନୀତିର ର ଅକ୍ଷର ଜାଣିନାହାନ୍ତିନି ମତେ ଲାଗୁଛି। କାହିଁକି ନା ସାଧାରଣ ଜନତାକୁ ନେଇକି ଯେତେବେଳେ ଏମିତି କରୁଛନ୍ତି, ହଇରାଣ ହତସତ କରୁଛନ୍ତି, କିଛି ଆଇଟମ ଗାର୍ଲ ମୋ ଭଳି ଆଇଟମ ଗାର୍ଲଙ୍କ ପେଟରେ ଗୋଇଠା ମାରୁଛନ୍ତି, ଆପଣଙ୍କର କିଛି କାମ ଧନ୍ଦା ନାହିଁ? ତାହେଲେ ଆପଣଙ୍କର ସେତିକି କ୍ଷମତା ନାହିଁ ଯେ ଗୋଟେ ମଣିଷ, ଗୋଟେ ଝିଅ ଯେତେବେଳେ ଖରାପ ହେଇଯାଉଛି ଘରେ, ତାକୁ ବାପା ମା ବୁଝାଉଛନ୍ତି। ଆପଣଙ୍କର ତାହେଲେ ସାରା ଓଡ଼ିଶାବାସୀଙ୍କୁ ବୁଝେଇବାର କ୍ଷମତା ନାହିଁ। ଆପଣ ନିଜେ ପ୍ରମାଣ କରି ଦଉଛନ୍ତି ଯେ ଆପଣଙ୍କ ଦିମାଗରେ କ'ଣ ଚାଲିଛି ବୋଲିକି। ଆପଣ ରାଜନୀତି ନୁହେଁ, ଏଇଟା ଆପଣ କୂଟନୀତି ସଜେଇ ସାରିଲେଣି। ଆପଣ ପାଠ ପଢିଛନ୍ତି ବା, ଚାଲନ୍ତୁ, ମୁଁ କହୁଛି ଇତିହାସକୁ ଚାଲନ୍ତୁ। ମୋ ସାଙ୍ଗରେ ଯଦି ବସିକି ଆପଣ ମୁହାଁମୁହିଁ କରିପାରିବେ ରାଜନୀତି ଉପରେ, ମୁଁ ଜାଣିବି ଯେ ଆପଣ ଗୋଟେ ରାଜନୀତିର ବଡ ରାଜନୀତିଜ୍ଞ ବୋଲିକି। କାହିଁକି ନା ଆପଣ ବିଜେଡିରେ ଯେତେବେଳେ ଥିଲେ, ସେତେବେଳେ ତ ପାଟିରେ କ'ଣ ଚୁପ୍ ହେଇକି ବସିଥିଲେ। ଯେତେବେଳେ ଡେଇଁ ପଇଲେ ଦଳକୁ, ସେତେବେଳେ ବଡ ବଡ କଥା କହୁଛନ୍ତି ଆଜ୍ଞା। ଓଡ଼ିଆ ଅସ୍ମିତାର ନାରା ଦେଇକି ଆପଣମାନେ ଓଡ଼ିଆ ଅସ୍ମିତା ଖରାପ ହେଇଯାଉଛନ୍ତି ଆଜ୍ଞା। ସେ ଚ୍ୟାଲେଞ୍ଜ ପବ୍ଲିକକୁ ମାରନ୍ତୁନି। ଆଜି ଆପଣଙ୍କ ପାଖରେ ସେ ସିଟ୍ ଅଛି, କାଲି ପବ୍ଲିକ ଚାହିଁବେ ସେ ସିଟ୍ ଆପଣଙ୍କ ପାଖରେ ନଥିବ।